ପଣିକିଆ ଶିଖିଛ? ପଣିକିଆ ଛୁଆମାନେ ଯେତେବେଳେ ସ୍କୁଲରେ ପଣିକିଆ ପଢା ପଢାନ୍ତି, ତମେ ଶିଖିଛ ପଣିକିଆ? 2 କେ 2, 2 ଦୁନେ 4।
ଓମ ଚନ୍ଦନାଂ ସବଦ ନିତ୍ୟଂ ସ୍ପର୍ଶନାଂ ପାପନାଶନଂ ଆପୋଦୁ ଲକ୍ଷ୍ମୀର୍ଭବତି ସର୍ବଦା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ନିଗମ welcome କରୁଛି ନିଗମ ଫ୍ରେଣ୍ଡସ୍ ବ୍ଲଗ୍କୁ। ଆଜି ଆଉ ଥରେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଜାମୁତକୁଲାରେ 32 ଜଗନ୍ନାଥଙ୍କ 32 ବେଶ ହେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଆମ ସାଥିରେ ବ୍ଲଗ୍ରେ ବନେଇ ରୁହନ୍ତୁ, ଚାଲନ୍ତୁ।
ଆଉ ଅଳ୍ପ ସମୟ ପରେ ବିଶିଷ୍ଟ ପ୍ରବଚକ ପଣ୍ଡିତ ଜିତୁ ଦାସ ଆସି ଆପଣଙ୍କ ନିକଟରେ ପହଞ୍ଚିବେ। ତେଣୁ ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ ଏବଂ ନିଜ ନିଜର ଆସନ ଅଳଙ୍କୃତ କରନ୍ତୁ।
ରଥ
ବାଲିଆପାଳ ଇସ୍କନ ମଠରୁ ଆମର ବନ୍ଧୁମାନେ ଆସିଛନ୍ତି ଗୀତା ବିକିବା ପାଇଁ। ତେଣୁ ଗୀତା, ମାଳ, ଧୂପ ବିଭିନ୍ନ ପ୍ରକାର ବିକ୍ରି କରିବା ପାଇଁ ଆସିଛନ୍ତି ଏବଂ ସେମାନେ ଏବଂ ଏଇ ସମ୍ମୁଖରେ ସେମାନେ ବିକ୍ରି କରୁଛନ୍ତି। ଯେଉଁ ଶ୍ରଦ୍ଧାଳୁମାନେ ନେବା ପାଇଁ ଚାହୁଁଛନ୍ତି, ସେମାନେ ସେଇଠାରେ ପହଞ୍ଚନ୍ତୁ ଏବଂ ଇସ୍କନ ମଠରୁ ଯତୀନ ପାଲ ଭୁବନେଶ୍ୱର ଆଜି ଆସିଛନ୍ତି ଏବଂ ଜଣେ ସ୍ତ୍ରୀର ମାଗଣାରେ ଚିକିତ୍ସା କରାଯିବ, ପରାମର୍ଶ ଦିଆଯିବ ଏବଂ ଔଷଧ ମଧ୍ୟ ମାଗଣାରେ ଦିଆଯିବ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନମଃ ଜଗନ୍ନାଥାୟ ତେ ନମଃ। ଚନ୍ଦନଂ ଶବଦ ନିତ୍ୟଂ ସ୍ପର୍ଶନଂ ପାପନାଶନଂ ଆପୋଦୁ ହରତ ନିତ୍ୟଂ ଲକ୍ଷ୍ମୀର୍ବସତି ସର୍ବଦା। ଓಂ ଲକ୍ଷ୍ମୀं ଲକ୍ଷ୍ମୀ ସୌଭାଗ୍ୟଂ ମଧୁରଂ ମମ ଦଦାତୁ ଚନ୍ଦनं ନିତ୍ୟଂ ସର୍ବଦାं ଧାରୟାମ୍ୟହम्। ସତତଂ ଧାରୟାମ୍ୟହम्।
ଚନ୍ଦନାଂ ସେବତ ନିତ୍ୟଂ ସ୍ମସନାଂ ପାପନାଶନଂ ଆପଦୋ ନିତ୍ୟଂ ଲକ୍ଷ୍ମୀର୍ବସତି ସର୍ବଦା ସର୍ବଦା ଅନଭୀଷ୍ଟ।
ଯା ଯା ଯା।
ମିଳିଗଲା।
ଜୁମ୍ କରିକି ଉଠିଲାଣି।
ପଣିକିଆ ଶିଖିଛ? ପଣିକିଆ ଛୁଆମାନେ ଯେତେବେଳେ ସ୍କୁଲରେ ପଣିକିଆ ଫଳା ପଢାନ୍ତି, ତମେ ଶିଖିଛ ପଣିକିଆ? 2 କେ 2, 2 ଦୁନେ 4, 2 ତିରି 6, 2 ଛଅ 8, 2 ପଞ୍ଚା 10, 2 ଛଅ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶ। ଶିଖିନା? 2 କରୁ 25। ଏ ବୁଢା ବାପା ମାନେ, ତମେ ପଣିକିଆ ଶିଖିଥବ। 2 କରୁ 25 କ ପର୍ଯ୍ୟନ୍ତ ପଣିକିଆ ଫଳା ଆମର ଅଛି ଆଜ୍ଞା ଗଣିତ ଶାସ୍ତ୍ରରେ। ଯୋଉ 25 କ ପର୍ଯ୍ୟନ୍ତ ପଣିକିଆ ଫଳା, ଆ ଭିତରୁ ଗୋଟେ ପଣିକିଆ ନାଁ ମତେ କୁହ, ଯୋଉଟା ତଳେ ଯାହା ଥବ ଉପରେ ସେଇଟା ଥବ। ମାନେ ଧର 5 କ ପଣିକିଆ, 5 କେ ଜୋର କର, ଆଉ ଜୋର କର, ଡରୁଛୁ କଣ? କଣ ସେଇଆ ହବ? ତଳେ 8 ପୁରା ହବ। ଯଦି ନ ହବ ତାହେଲେ କୃଷ୍ଣ ଭଗବାନ ହେବେନି। କଣ କଥା? 8 ପଣିକିଆ ହବ କି? ବାପା ହବନି। ଦେଖିବା ପଣିକିଆ 8। ପୁଅ ବାପା କହିଛୁ ନା, ତମ ବାପା ମୁଁ ତମ ପୁଅ। ସତ୍ୟ ଯୁଗ ଗଲା, ତ୍ରେତା ଯୁଗକୁ ଆସ। ରାମ ଅବତାର, ବାପ ପୁଅଙ୍କର ଲଢେଇ ହେଇନି ତ୍ରେତା ଯୁଗରେ? ହେଇଛି ନାହିଁ? କୋଉଠି ହେଇଛି ମନେ ପକେଇଲ? ରାମାୟଣରେ ଅଛି। କୋଉଠି ହେଇଛି? ଲବ କୁଶ ସଙ୍ଗତରେ ରାମଙ୍କର ଯୁଦ୍ଧ, ଶୁଣି ଗୋବିନ୍ଦ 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 ଜୟ ଶ୍ରୀରାମ ଗୋବିନ୍ଦ। ଲବ କୁଶଙ୍କ ସହିତ ଆଜି ପୁରା ସାଧୁବାଣୀ ପ୍ରବଚନ କରିଦବ। ଖାଲି କଥା ଯଦି ରହ, ଯଦି କଥାରେ ପ୍ରବଚନ ଖାଲି ମୁଁ କହିବି, ବାପାମାନେ ଆପଣମାନେ ନ୍ୟାୟବାନ, ଆପଣ ଟିକେ ବିଚାର କରିବେ। ମୁଁ ଯଦି ଖାଲି କଥା କହିବି, ତାହେଲେ ଆଜି ରାତିରେ ଯୋଉ ଏ ଚାରି ଜଣ ଯୋଉ ପଇସା ପାଇବା କଥା ସିଏ ପାଇବେ। ଗୁରୁବାର ଦିନ ମା ଲକ୍ଷ୍ମୀ ବୁଲିବାକୁ ଯିବେ ଚାରିଆଡ଼େ ସମସ୍ତଙ୍କ ଘରକୁ। ତ ଲକ୍ଷ୍ମୀ ଭାବିଲେ, ମୁଁ ସିନା ଗୁରୁବାର ଦିନ ବୁଲିବାକୁ ଯିବି, ମୋ ଭଣ୍ଡାରଟାକୁ ଜଗିବ କିଏ? ଇରେ ମୁଁ ଯଦି ପଳେଇବି, କେହି ଜଗି ନଥିବେ, ଚୋର ଆସିକି ମୋ ଭଣ୍ଡାର ନେଇଯିବେ ଯେ ମୋ ଛୁଆମାନେ ଖାଇବେ କଣ? ମା ଲକ୍ଷ୍ମୀ ଚିନ୍ତା କଲେ, ଜଗେଇବେ କାହାକୁ? କାହାକୁ ଜଗେଇବେ? ଯିଏ ଜଗିବ ସିଏ ପୁଣି ଟିକେ ବଳୁଆ ହେଇଥିବା ଦରକାର, ନହେଲେ ପିଟି ମାରିକି ତାକୁ ନେଇଯିବେନି। ବଳୁଆ ଟିକେ ହେଇଥିବା ଦରକାର। କିଏ ଏ ସଂସାର ଭିତରେ ବଡ ବଳୁଆ କିଏ ଆଜ୍ଞା? ଜଣେ ହନୁମାନ। ସବୁଠୁ ଅତୁଳିତ ବଳଧାମ, ହେମ ଶୈଳାଭ ଦେହ, ତନୁଜ ବନକୁଶାମ, ଜ୍ଞାନୀନାମ ଅଗ୍ରଗଣ୍ୟ, ସକଳ ଗୁଣନିଧାନ, ବାନରାନାମଧୀଶ, ରଘୁପତି ପ୍ରିୟ ଭକ୍ତ, ବାତ ଜାତ ହନୁମାନ। ସବୁଠୁ ବଳୁଆ କିଏ? ହନୁମାନ। ମା ଲକ୍ଷ୍ମୀ କହିଲେ, ମୋ ମୁଁ କାହିଁ କହୁଛି କହିଲେ, ଗୁରୁବାର କାହିଁକି ରାମାୟଣ ପଢନ୍ତି ନାହିଁ ଶୁଣ। ମା ଲକ୍ଷ୍ମୀ କଣ କଲେ? ହନୁମାନଙ୍କୁ ମନେ ମନେ ସ୍ମରଣ କଲେ, କହିଲେ ହନୁ ଟିକେ ଆଇଲେ। ହନୁମାନ ଆଇଲେ, କହିଲେ ମା ପ୍ରଣାମ, ମତେ କାହିଁ ଡାକିଲୁ ମା? ତ ଲକ୍ଷ୍ମୀ ମା କହିଲେ ହନୁରେ, ସବୁଦିନ ନୁହଁ, କେବଳ ଗୁରୁବାର ଗୋଟେ ଦିନ ମୋ ଭଣ୍ଡାରଟାକୁ ତୁ ଟିକେ ଜଗିବୁ ବାପା, ନହେଲେ ଚୋର ନେଇଯିବେ, ଛାଡ଼ିକି ଭଣ୍ଡାର କୁଆଡେ ଯିବୁନି। ହନୁମାନ କହିଲେ ହଁ ମା, ଏଇ ସାମାନ୍ୟ କାମଟା ମୁଁ କରିପାରିବିନି? ଗୁରୁବାର ଦିନ ତ ଭଣ୍ଡାରଟା ମୁଁ ଜଗିଦେବି ନା, ଗୋଟେ ଦିନ ତ, ଆଉ କଣ? ସେଦିନ ଗୁରୁବାର, ମା ଲକ୍ଷ୍ମୀ କହିଲେ ହନୁରେ। ହନୁ କହିଲେ ଆଜ୍ଞା ମା। ଏଇ ଭଣ୍ଡାର ଜଗିଥା, ମୁଁ ଯାଉଛି ବୁଲିବାକୁ। କହିଲା ହଁ ମା, ତୁ ଯା, ମୁଁ ଜଗିଛି। ହନୁମାନ ଜଗିଲା ଭଣ୍ଡାର। ଲକ୍ଷ୍ମୀ ଗଲେ ବୁଲିବାକୁ, କହିଲେ ଭଣ୍ଡାର ଛାଡ଼ିକି କୁଆଡେ ଯିବୁନି, ଜଗିଛି। ଏତିକି ବେଳେ ଗୋଟେ ଧ୍ୱନି ଶୁଭିଲା। କୋଉଠି ରାମାୟଣ ପଢା ହଉଥିଲା, ହନୁମାନ କାନରେ ବାଜିଲା ରାମ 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 ରାମ। ଏତିକି ବେଳେ ଗୋଟେ ଧ୍ୱନି ଶୁଭିଲା, ରାମ। ଆଉ ତାକୁ କହି କିଛି ଲାଭ ନାହିଁ, ଆମ କାମ ଆମେ କରିପଡ଼େ। ସେ ଛୁଆ ତାର ତ ନାହିଁ ତ କହିଲେ ସେ କୋଉଠି ମାନିବ? ଛାଡ଼। ଏତିକି ବେଳେ ଗୋଟେ ଧ୍ୱନି ଶୁଭିଲା, କଣ? ରାମ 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 ରାମ। ଏଇ ହନୁମାନ କାନେଇଲେ, କହିଲା କିଏ ରାମ ନାମ ଧଇଲାଣି? ରାମ ନାମ କିଏ ଧଇଲାଣି? ଆଜ୍ଞା, ଯୋଉଠି ରାମ ନାମ ଧରା ହବ ହନୁମାନ ଆଉ ରହିବ?
ରହିବ। କହିଲେ, ମା, ତୋ ଭଣ୍ଡାରକୁ ଯିଏ ନିଅନ୍ତୁ ମା, ମୋର କଣ ଗଲା? ଯୋଉଠି ରାମ ନାମ ହନୁ ଚାଲିଲା, ପଳେଇଲା। ହନୁମାନ ଯାଇକି ସେଠି ରାମାୟଣ ପାଖରେ ବସିକି ତାର ରାମ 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 କହୁଛି। ମା ଲକ୍ଷ୍ମୀ ଫେରିଲେ, ଭଣ୍ଡାର ମେଲା। ଇରେ ହନୁ, ଦୌଡ଼ିକି ଆଇଲା ହନୁ। ହଁ ମା, ହଁ। ଇରେ ହନୁ, ତୁ ମୋ ଭଣ୍ଡାର ଛାଡ଼ିକି ପଳେଇଲୁ, ମୁଁ ତୋତେ ଜଗେଇଥିଲି। ହନୁମାନ କହିଲା, ମା, ଯୋଉଠି ରାମ ନାମ ପଢା ହବ, ତୁ କହିଲୁ ମା, ମୁଁ କଣ ରହିପାରିବି? ମୁଁ ପରା ପଳେଇବି। ଲକ୍ଷ୍ମୀ ଚିନ୍ତା କଲେ, ହଁ, ଠିକ କଥା। ଆରେ ହନୁ, ମୁଁ ତ ଗୁରୁବାର 12ଟାକୁ ମୁଁ ଆଉ ବଦଳେଇ ପାରିବିନି, ମୁଁ ତ ଗୁରୁବାରରେ ବୁଲିବାକୁ ଯିବି। ଗୋଟେ କାମ କରିବା। ନା କଣ ହନୁ? ନା ଆଜ୍ଞା। ମା ଲକ୍ଷ୍ମୀ କହିଲେ, ଆଜିଠାରୁ ଗୁରୁବାର ରାମାୟଣ ଏହି କଥା କହିଛନ୍ତି ରାତିରେ। ଗୋବିନ୍ଦ ଗୋବିନ୍ଦ। ଆଜିଠାରୁ ଗୁରୁବାର କେହି କୋଉଠି ରାମାୟଣ ପଢିବ ନାହିଁ। ଇରେ ରାମାୟଣ ପଢିଲେ ସିନା ହନୁମାନ ମୋ ଭଣ୍ଡାର ଛାଡ଼ିକି